ସିଆରସିସିଙ୍କୁ ବିଦାୟ ସମ୍ବର୍ଦ୍ଧନା। ମୋହନା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର କ୍ଲଷ୍ଟରରେ ଗୁରୁ ଦିବସ ଶିକ୍ଷକମାନଙ୍କ ଦ୍ୱାରା ମିଳିତ ଭାବରେ ପାଳନ କରିବା ସହ ଶ୍ରୀ ଦୟାନିଧି ନାୟକ ସିଆରସିସିଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏହି ଉପଲକ୍ଷେ ଜରୟୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ବୟୋଜ୍ୟେଷ୍ଠ ଶିକ୍ଷକ ବିନୋଦ ମଲ୍ଲିକ। ପ୍ରଥମରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମବେତ ଗୁରୁବନ୍ଦନା ଗାଇଲା ପରେ ପ୍ରାରମ୍ଭିକ ସଙ୍ଗୀତ ଗାଇଥିଲେ ପ୍ରଦୀପ ବର୍ଦ୍ଧନ। ବିଦାୟ ସିଆରସିସି ଦୟାନିଧି ମଲ୍ଲିକ 5 ବର୍ଷର କାର୍ଯ୍ୟକଳାପ ଓ ଦକ୍ଷତା ସଂଗଠନ ଉପରେ ଯୁବ ସ୍କୁଲ ଶିକ୍ଷକ ସଚିଦାନନ୍ଦ ଆଚାର୍ଯ୍ୟ, କେରାଖାଲର ଦେବରାଜ ସେଠୀ, ଜରୟୁ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ନାୟକ, ବାଲିପଦର ପ୍ରଧାନ କୈଳାସ ବେହେରା, ବେଲପଡ଼ାର ମୁକ୍ତିମେରୀ ନାୟକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉପଢୌକନ ଓ ମାନପତ୍ର ଦେଇ ଶ୍ରୀ ନାୟକଙ୍କୁ ସମର୍ଥିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ନବନିଯୁକ୍ତ ସିଆରସିସି ବାଙ୍କନିଧି ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବେଲପଡ଼ା, ଗୋବିନ୍ଦପୁର, ବାଲିପଦର ଶିକ୍ଷକମାନେ ଶ୍ରୀ ନାୟକଙ୍କୁ ଉପହାର ପ୍ରଦାନ କରି ସ୍ୱାଗତ ସଙ୍ଗୀତ ଗାଇଥିଲେ। ସମ୍ବର୍ଦ୍ଧନାର ଉତ୍ତରରେ ନୂଆ ସିଆରସିସି ଶ୍ରୀ ପ୍ରଧାନ ନିଜକୁ ଜଣେ ସେତୁ ମାତ୍ର ବୋଲି କହି ଅଫିସ ଓ ସ୍କୁଲଗୁଡ଼ିକ ମଧ୍ୟରେ ତଥ୍ୟ ଆଦାନ ପ୍ରଦାନରେ ସହଯୋଗ କରିବା ସହ ସରକାରଙ୍କ ନୂଆ ଶିକ୍ଷାନୀତିକୁ ଅନୁକରଣ କରିବାକୁ କହିଥିଲେ। ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଅନୁରୋଧ କରିଥିଲେ। ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ଗାମାଧବ ମହାରଣା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ଲଷ୍ଟରର ସମସ୍ତ ଶିକ୍ଷକ କାର୍ଯ୍ୟକ୍ରମ ଶେଷରେ ପଙ୍କ୍ତି ଭୋଜନରେ ମିଳିତ ହୋଇଥିଲେ। ଶିକ୍ଷକ ହେମନ୍ତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Chetana media.